ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ଖବର। ମୁସଲିମ ସଂଗଠନ ତରଫରୁ ଚଳଚ୍ଚିତ୍ର ଆୟେସା ରିଲିଜକୁ ବିରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ସୁନ୍ନି ତଞ୍ଜିମୁଲ ଓଲମା ମୁସଲିମ ସଂଗଠନ ତରଫରୁ ଚଳଚ୍ଚିତ୍ର ଆୟେସା ରିଲିଜକୁ ବିରୋଧ କରିଛନ୍ତି। କେନ୍ଦ୍ରାପଡ଼ା ଟାଉନ ମ୍ୟୁନିସିପାଲିଟି ନିକଟସ୍ଥ ମସଜିଦ୍ 500ରୁ ଉର୍ଦ୍ଧ୍ୱ ମୁସଲମାନ ଭାଇମାନେ ଏକତ୍ରିତ ହୋଇ ଜିଲ୍ଲା ଅଫିସକୁ ଆସିଥିଲେ। ହଜରତ ମହମ୍ମଦ ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମ ମୁସଲମାନମାନଙ୍କ ଧର୍ମ ପ୍ରଚାରକ ଏବଂ ଅଲ୍ଲାଙ୍କ ପୟଗମ୍ବର ଅଟନ୍ତି। ତାଙ୍କ ପତ୍ନୀଙ୍କ ନାମରେ ଏକ ବଲିଉଡ ଚଳଚ୍ଚିତ୍ର ଆୟେସାକୁ ରିଜର୍ଭ ଚଳଚ୍ଚିତ୍ର ନିର୍ମାତା। ମୁସଲିମ ଜାତିର ମା ହଜରତ ଆୟେସା ରଜିଆଲ୍ଲାହ ତାଲା ଆନ୍ହା ମହାପୁରୁଷ ମହମ୍ମଦ ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମଙ୍କ ପତ୍ନୀଙ୍କ ନାମରେ ଏକ ବିକୃତ ଚଳଚ୍ଚିତ୍ରକୁ ବନ୍ଦ ନିମନ୍ତେ ଜିଲ୍ଲାପାଳଙ୍କ ଅଫିସକୁ ଦାବିପତ୍ର ନେଇ ଆସିଥିଲେ। ଏହି ମୁସଲମାନ ଭାଇମାନେ ଦିଲାରପୁର, ଇମାମବାଡ଼ା, ଇଦଗାହ ମହଲ୍ଲା, ରଣପଡ଼ା, ଜୟପୁରା, କନିଆଜୋର, କୁମାରିଆ, ମନକପୁର, ଗରାପୁର, ମଢ଼ିଆଳ, ଖଡ଼ିଅଙ୍ଗର ସମସ୍ତ ମୁସଲମାନ ଭାଇମାନେ ପ୍ରତିବାଦ ଜଣାଇଥିଲେ। ଜିଲ୍ଲା ଏଡିଏମ୍ଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଇନଫର୍ମେସନ୍ ଆଣ୍ଡ ବ୍ରଡକାଷ୍ଟିଂ ଭାରତ ସରକାର, ସେନ୍ସର ବୋର୍ଡ ମୁମ୍ବାଇ ଏବଂ ମହାରାଷ୍ଟ୍ର ଏବଂ ସାଂସଦ କେନ୍ଦ୍ରାପଡ଼ାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ସେମାନଙ୍କ ନିବେଦନକୁ କାର୍ଯ୍ୟାନୁଷ୍ଠାନ କଲେ ସେମାନେ ଉପକୃତ ହେବେ। ଭୁବନେଶ୍ୱରରୁ ରିପୋର୍ଟର ରୁକ୍ସାନା, ନ୍ୟୁଜ୍ 8। ନମସ୍କାର।